ଆଉ ଉପରକୁ ହାତ ଭଉଣୀଙ୍କର କାଟିବନି, ସେ ଆଉ ଲାଷ୍ଟ କର, ତାକୁ ଗୋଟେ ସମ୍ମାନ କର। ହଁ। ଓಂ ବୃଷଭନଭେମ ଧନାଧନାଢ୍ୟ
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ଟୁକୁ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ପୁରା ବର୍ଷା ହେଇଛି। କାଲି ରାତି ସାରା ବର୍ଷା। ଏ ଦେଖନ୍ତୁ କେମିତିକା ପରିବେଶଟା ଖାଲି ଦେଖନ୍ତୁ, ପୁରା ଚାରିଆଡ଼େ କାଦ। ଦେଖନ୍ତୁ କେରକ କାଦ, ପୁରା ଚାରିଆଡ଼େ ବର୍ଷା ପ୍ରବଳ ହେଇଛି। ଏବେ ବି ଗଛ ଦେହରେ ସବୁ ପାଣି ଲାଗିକି ରହିଛି। ଦେଖନ୍ତୁ, ଏଇ ଦେଖନ୍ତୁ। ପ୍ରବଳ ବର୍ଷା ହେଇଛି। ମୁଁ ଟିକେ ବାଡ଼ି ଭିତରକୁ ଆସିଥିଲି। ତ ଦେଖନ୍ତୁ ସକାଳର ପରିବେଶଟା କେତେ ସୁନ୍ଦର। ଏଇଟା ହେଉଛି ଆମ ବାଡ଼ି ପଛପଟ। ବର୍ତ୍ତମାନ ମୁଁ ଠିଆ ହେଇଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ତ ସକାଳୁ ସକାଳୁ ବର୍ଷାର ଯେଉଁ ମାନେ ବାସ୍ନାଟା, ତ ବହୁତ ଦିନ ହେଲା ବର୍ଷା ହେଇନଥିଲା, ତ ମାଟିର ଯେଉଁ ବାସ୍ନାଟା ତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଅନୁଭବ କରିପାରୁଥିବେ ଯଦି ଆପଣମାନେ ଗାଁରେ ରହୁଥିବେ। ତ ଗାଁରେ ବର୍ଷା ହେଲେ ଯେଉଁ ମାଟିର ବାସ୍ନାଟା ବାହାରେ, ବହୁତ ବଢ଼ିଆ ଲାଗେ। ଆଉ ବର୍ତ୍ତମାନ ମୁଁ ଆମ ବାଡ଼ି ପଛପଟ ଦେଖନ୍ତୁ, ମେଘୁଆ ପାଗ। ଦେଖନ୍ତୁ ଏମିତି ସବୁ ମେଘ ଉଠେଇଛି। ତ ଆଜି ବି ମେଘ ହେଇପାରେ, କାଲି ରାତି ସାରା ବର୍ଷା ହେଇଛି। ତ ଦେଖନ୍ତୁ ଏଇ କେମିତିକା ମେଘୁଆ ପାଗ ସବୁ। ଆଉ ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟ ଆସିନାହାନ୍ତି। ତ ଫାଇନାଲି ମୁଁ ବର୍ତ୍ତମାନ ଆସିଥିଲି ଆମ ବାଡ଼ିକୁ। ଆପଣମାନେ ଜାଣିଥିବେ, ସେଇଠି ଆମର ଗୋଟେ ବାଡ଼ି ଅଛି। ସେ ବାଡ଼ିରେ ସବୁ ଗଛ ଲଗା ହେଇଥିଲା, ଲଙ୍କା ଗଛ। ତ ମୁଁ ସେଦିନ ପାଣି ସବୁ ଦେଇଥିଲି। ତାପରେ ଗୋଟେ ଦିନ ପରେ ବର୍ଷା ବି ହେଇଗଲା। ଦେଖିତେ ମୁଁ ଆସିଛି କେମିତି କ'ଣ କଣ୍ଡିସନ୍ ଅଛି। ଆଉ ତ ଆଜି ଗୋଟେ ଭଲ ଭିଡ଼ିଓଟେ ହେବ ଆପଣମାନଙ୍କ ପାଇଁ, କାହିଁକିନା ତ ଆମର ଆପଣମାନେ ଜାଣିଥିବେ ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ। ତ ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ ତ ଆମେ ଯିବା, ଖାଲି ଛୋଟ ଭିଡ଼ିଓ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ନୂଆ ଜିନିଷ ଆସିଛି, ଧୂଆଁ ବିସ୍କିଟ୍। ତ ସେଇଟା କେମିତି କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟା ବେଶୀ ଲମ୍ବା କରିବାନି, ଆଉ ଲମ୍ବା କଲେ ହୁଏତ କପିରାଇଟ୍ ଲାଗିପାରେ। ମୁଁ ଯେତିକି ଭିଡ଼ିଓ ବନେଇବି ଆଣିଥିଲି, କାଲି ଆଣିଥିଲି ତ ବନେଇକି, ତ ସବୁ ପପୁ ପମ୍ପଙ୍କର ଥିଲା, କିନ୍ତୁ ସବୁ ଭିଡ଼ିଓ ଗୁଡ଼ା କପିରାଇଟ୍ ଲାଗିଲା, ଯାହାଫଳରେ କି ମୁଁ ଅପଲୋଡ଼ କଲା ପରେ ତାକୁ ଡିଲିଟ୍ କଲି। ତ ତେଣୁ ମୁଁ ଖାଲି ଆପଣମାନଙ୍କୁ ଦେଖିବି ଧୂଆଁ ବିସ୍କୁଟ୍। ତ କେମିତି କ'ଣ ସେ ଧୂଆଁ ବିସ୍କୁଟ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ଯିବା, ତ ବର୍ତ୍ତମାନ ତ ଯିବାନି, ସନ୍ଧ୍ୟାରେ ଯିବା। ତ ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ମୁଁ ବାଡ଼ି ପାଖ ପହଞ୍ଚିଗଲିଣି। ତ ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି। ଏ ଦେଖନ୍ତୁ, ଏଇ ଯେ ଲଙ୍କା ଗଛ ଗୁଡ଼ା ସବୁ ଲଗା ହେଇଛି, ଏଇଟା ହେଲା 3 ମାସିଆ ଲଙ୍କା। ଇଏ ଆର କାମ ସରିଯାଇଛି, ଇଏ ପାଖାପାଖି ଏବେ ମରିଯିବ, ଆଉ ଲଙ୍କା ଧରିବନି। ସେଇପଟେ କିଛି ଲଙ୍କା ଗଛ ଲଗା ହେଇଛି, ଛୋଟ ଛୋଟ ଲଙ୍କା ଗଛ। ଆଉ ସାଙ୍ଗକୁ ଏଇଟା ସବୁ ପୁରୁଣା ମୂଳି ବାଇଗଣ। ତ ଗୋଟେ ଗୋଟେ ଦେଖନ୍ତୁ କଳା କଳା ବାଇଗଣ ସବୁ ଧରିଛି। ଏଇଟା ଦେଖୁଛି ମୋ ପାଖରୁ, ଏଇ ଦେଖନ୍ତୁ କଳା କଳା ବାଇଗଣ ସବୁ ଧରିଛି ଗୋଟେ ଗୋଟେ। ଆଉ ଏଇଟା ହେଉଛି ଅମୃତଭଣ୍ଡା। ତ ଫାଇନାଲି ବାଡ଼ିରେ ବର୍ତ୍ତମାନ ସେମିତି କିଛି ଖରାପ କଣ୍ଡିସନ୍ ନାହିଁ। ତ ବର୍ଷା ହେଲା, ପାଣି ଦେବାର 2 ଦିନ ପରେ ବର୍ଷା ହେଇଛି, ତେଣୁ କିଛି ଅସୁବିଧା ହେଇନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ଆଉ ଆଜି ଆମେ ଯିବୁ ଭଉଣୀ ଘରକୁ, ମୋ ଭଉଣୀର ମାନେ ପୁଅର ବାହାଘର। ତ ସେ ଗୋଟେ ଅଲଗା ପ୍ରକାର ଷ୍ଟୋରି, ମୁଁ ଗଲେ ଆପଣମାନଙ୍କୁ କହିବି। ଆଉ ସନ୍ଧ୍ୟା ସୁଦ୍ଧା ଫେରିବା, ଫେରିଲା ପରେ ଯିବା ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ। ଆଉ ଚାଲନ୍ତୁ ବର୍ତ୍ତମାନ ଟିକେ ବ୍ରସ୍ ଫ୍ରସ୍ କରିବା, ଫ୍ରେଶ୍ ହେବା। ଆଉ ଜଲ୍ଦି ଜଲ୍ଦି ଟିକେ ବାହାରିତେ ପଡ଼ିବ, କାହିଁକିନା ଭଣଜାର ବାହାଘର। ଆଉ ଘରେ ତ କେହି ଯିବେନି, ବା ମୁଁ ଯିବି ଆଉ ବୋଉ ଯିବ ଆଉ ଗେଲୁ ଯିବ, ଆମେ 3 ଜଣ ଯିବୁ। ଯାଇ ସେଠି ପହଞ୍ଚିଲା ପରେ କ'ଣ କେମିତି କ'ଣ ହେଉଛି କ'ଣ ନାହିଁ, ମନ୍ଦିର ବାହାଘର ହେବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଗୋଟେ ଭଲ ଲାଗେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମାନେ ଟାଇମ୍ ନ ହୁଏ ତ ଏ ଯେଟା ମୁଁ ମାନେ ଆଜି ଯେଉଁ ଭିଡ଼ିଓଟା ହେବ, ତ ପଞ୍ଚଲିଙ୍ଗେଶ୍ୱର ମହୋତ୍ସବର ଯେଉଁ ଧୂଆଁ ବିସ୍କିଟ୍, ସେଇଟା ହୁଏତ ନେକ୍ସଟ ବ୍ଲଗ୍ରେ ଆସିପାରେ। ତ ତଥାପି ସେଇଟା ସୁଟ୍ ହେବ ଆଜି, ଯାହା ବି ହେଲେ ଆଜି ସୁଟ୍ କରତେ ହେବ, କାହିଁକିନା ଆଜି ଲାଷ୍ଟ ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ, ତେଣୁ ଆଜି ସେଇଟା ସୁଟ୍ କରତେ ପଡ଼ିବ।
ତ ଫାଇନାଲି ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ ଆଉ କମେଣ୍ଟ ଆପଣ ନିଶ୍ଚିତ କରିବେ, କାହିଁକିନା ଆପଣଙ୍କର କମେଣ୍ଟ ଆମର ଇନ୍ସପିରେସନ୍ ହୁଏ। ତେଣୁ ଚାଲନ୍ତୁ, ଭଲ ହଉ ଖରାପ ହଉ, ଗୋଟେ କମେଣ୍ଟଟେ କରିବେ। ଯଦି ଭିଡ଼ିଓ ଭଲ ଲାଗେ ଭଲ କଲେ କରିବେ, ନହେଲେ ଯଦି ଖରାପ ଲାଗେ ଗୋଟେ ଖରାପ କମେଣ୍ଟଟେ ବି କରିବେ, ଭାଇ ଭଲ ଭିଡ଼ିଓ ବନାଉନାହାନ୍ତି, ଭଲ ବନାନ୍ତୁ, ଏଭଳିଆ ଗୋଟେ କମେଣ୍ଟ ନିଶ୍ଚିତ କରିବେ। ତ ଫାଇନାଲି ବର୍ତ୍ତମାନ ଦଉଡ଼ି ଫୋଡ଼ି ବାନ୍ଧିକି ଆମେ ପଳେଇଯିବା ତାଟିରେ। ଆଉ ପାଗଟା ବି ଟିକେ ଖରାପ କରିଛି, ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଭଉଣୀ ଘରକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ। ତ ଫାଇନାଲି ଆମେ ଏବେ ରାସ୍ତାରେ ଯାଉଛୁ ଭଉଣୀ ଘରକୁ। ତ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତ ଫାଇନାଲି ବର୍ତ୍ତମାନ ଆସି ଭଉଣୀ ଘର ପହଞ୍ଚିଯାଇଛି। ଦେଖନ୍ତୁ, ଏଇଟା ହେଉଛି ଭଉଣୀ ଘର। ତ କ'ଣ କରିବା, ଗରିବ ଲୋକ ଆଉ ତାଙ୍କର ଆଜି ବାହାଘର, ତେଣୁ ସେମିତି କିଛି ନାହିଁ।
ହୁଁ।
ପାଣି ଟିକେ ଘିନିଆ।
ଟ୍ୟୁବୱେଲରୁ ନେଇଯା, ପୁରା ଭୁଲ କରିଦେବୁ। ତାପରେ ହଉଛି ନଡ଼ିଆ ରଖ।
ରଖିଦେ।
ତାପରେ ନଡ଼ିଆ ରଖ, ଫୁଲ ଦୁବ ବରକୋଳି ପତ୍ର ରଖ, ସେଟା ଘୁଡ଼େଇବୁ ଆହୁରି। ହଁ, ସେ ରଖ, ଆସ୍ତେ ରଖିଦେଇ ଏଇଟା ଘୁଡ଼ା ସରାଟା ସମଝ ନା, ସରାଟା ନେଇ ଘୁଡ଼ା।
ପାଣି ଆଣିତେ ଯାଇଥିଲା।
ମଙ୍ଗଳ ଭାଇ, ମଙ୍ଗଳ।
ହାତ ପୁରେଇକି ଶଙ୍ଖ ମାରିବେ ଗୋଟେ ଛୁଆ।
ଆଉ ଖାଲି ଅଳ୍ପ ଅଳ୍ପ।
ଇଆଡ଼ିକି ଅନା ଜିତୁ, ଟିକେ ଅନା ତ।
ମାମୁଁ ନା। ଅଳ୍ପ ଅଳ୍ପ ନେ, ଅଳ୍ପ ଅଳ୍ପ।
ଆଜ୍ଞା ନା। ଏଟା ଦେଖନ୍ତୁ ଜଗନ୍ନାଥଙ୍କର ଅବତାର ଏଟା। ଏଠି ଦେଖନ୍ତୁ ପୁତନା ବଧ।
ବଢ଼ିଆ। ଦସ୍ତଖତ କର।
ପୁରା ନା।
ହଁ, ଏଇଠି ମାରିବ ଏଇଠି।
ଏଇଠି।
ହଁ।
ଆଉ
ଏଇଠି।
ତମର ବାପା।
ତୋ ବାପାଙ୍କ ନାଁ? ନା ନା, ବାପା କରି ନା। ତ ଫାଇନାଲି ବର୍ତ୍ତମାନ ବାହାଘର ଆରମ୍ଭ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି କଲ୍ୟାଣ ମଣ୍ଡପ। କଲ୍ୟାଣ ମଣ୍ଡପରେ ବାହାଘର ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ପାଖରେ କିଛି ଲୋକ ରୁହନ୍ତୁ, ଆଉ ସବୁଠି ଖାଇବେ।
ନମାମି ବିଘ୍ନେଶ୍ୱର ପାଦପଙ୍କଜಂ। ବିଘ୍ନେଶ୍ୱରାୟ ସନ୍ତୁଷ୍ଟାବଦାହ। ଓಂ ରାଜ ଶୁଭ୍ରାଂଶ ଶୁଭ୍ରତିତ୍ରିଭ୍ରଶିର ଶ୍ରେଣୀ ସସ୍ତୁୟମାନ ସୂତ୍ରୀ ଭୁବନେ ରଜକଟ ବିଘଟ ଶିର ନୀଳ ଚେଳ ବସାନ ଦେବ ଶ୍ରୀରାମ ପାଳ ହଳ କୁଶଳ ବାହୁଦଣ୍ଡ ପ୍ରଚଣ୍ଡ ତ୍ରୈଲୋକ୍ୟ ସ୍ତ୍ରାଣ ସୌନ୍ଧବୀ ଧମଣୀ ରସ କୁଣ୍ଡଳ ବାସୀ ଗଣ୍ଡ ତ୍ରାୟୁଷମ୍। ପଇସାଟା କଳସ ଉପରେ ରଖ, କଳସ ରଖ। ଏଇ ଗୋଟା ଗୋଟା ହାତ ଧର, ମୁଠେଇକି ଏଇଥିରେ ହାତ ରଖ ଏଠି। ହଁ, ନାଇଁ, ଏଇଠିକି ବାନ୍ଧିବ ହେଲା। ଏଇ ଉତ୍ତରଟା ଟେକି ଦିଅ, ବାସ୍। ଏ ବ୍ଲାଉଜର ଶେଷରେ ବାନ୍ଧ, ବାସ୍। ଏଠିକି ଦେ ମୁହଁଟା, ଏ ଉଲ୍ଟା ହେଲା। ହଁ, ସେଠି ରଖି ଚାପିକି ବାନ୍ଧ। ଓମ୍ ଆଉ ଉପରଟା ହାତ କୋଉଠି କଣ କାଟିବ ନା, ସେ ଆଉ ଲାଷ୍ଟ କର, ତାକୁ ଗୋଟେ ସମାନ କର। ହଁ, ଓಂ ବୃଷଭାନବେନ ଧନାଧନାଭ୍ୟ ଭଣଚାଷଣେନ ମାତୃମାତାମହ ପ୍ରମାତମ ମାତୃମାତାମହୀ ପ୍ରମାତମେନ ଖାଲି ତାଙ୍କ ଆଉ ଲୀଳାମଣି ବୀରବରଣ୍ୟାଂ ତିଳତର୍ପଣେ ସଦା। ଠୋପେ ତଳକୁ ପାଣି ପକେଇଦେ। ଏଇ ଦୁବନା କି ପଡୁଛି ସେଥିରେ ହେଲା ତାଙ୍କ ଶାଶୁ।
ତମ ବୁଢ଼ୀମା, ତାଙ୍କ ବୁଢ଼ୀମା ସେ କହିଦେ।
ହଉ, ଲକ୍ଷ୍ମୀ ବୀରବରଣ ତିଳତର୍ପଣେ ସଦା ଠୋପେ ପକା। ସରସ୍ୱତୀ ବୀରବରଣ ତିଳତର୍ପଣେ ସଦା ସରିଗଲା। ବାପା
ଅଛନ୍ତି ନା?
ହଁ। ମଧୁ ବୀରବରଣ ତିଳତର୍ପଣେ ସଦା, ଆଉ ଠୋପେ ପକା। ତାଙ୍କ ବାପା। ତୌଲି ବୀରବରଣ ତିଳତର୍ପଣ ତାଙ୍କ ବାପା। ମଣି ବୀରବରଣ ତିଳତର୍ପଣେ ସଦା ଅଜା, ଝିଅର ଅଜା, ତମର ନୁହେଁ। ନାଣ୍ଡୁ ବୀରବରଣ ତିଳତର୍ପଣ ଠୋପେ ପକା, ତାଙ୍କ ବାପା। ହଉ, ଲକ୍ଷ୍ମଣ ବୀରବରଣ ଶତ୍ରୁଘ୍ନ ବୀରବରଣ ତିଳତର୍ପଣ ସଦା ସରିଗଲା। କନ୍ୟାଦାନ କଲେ ଯୌତୁକ ଦେବାକୁ ପଡ଼େ। ତମ ଯାହା ସକ୍ଷମ ସେଟା କହିକି ତାଙ୍କୁ ଦିଅ। ସେ ଅବଗତ ହେବା ଦରକାର, ମୁଁ ଏହା ପାଇବି।
ଉପରୁ ମୁହଁ କର, ଉପରୁ ମୁହଁ କର।
ଦେଉନାହାନ୍ତି।
ତା କମରେ ସେତିକି ଥାଉ।
ହଁ, ଉଠାଇଛି।
ସେ ଶୋଇ ପଡ଼ି ତା କମରେ।
ଥାଉ ଥାଉ।
ବାଁ ହାତ ଏଇ ଦି ଆଙ୍ଗୁଳ ସହ ଅଳ୍ପ ଟିକେ ଉଠା, ବେଶୀ ଉଠା ନା, ଆଖି ପାଖରେ ପଡ଼େ, ଖାଲି ଜଷ୍ଟ ଉପରେ ଅଳ୍ପ ଖାଲି ଲାଗିଯିବ ନା, ଆଉ ଟିକେ, ଆଉ ଟିକେ। ହଁ, ହେଲା। ଡାହାଣ ହାତଟା କାନ୍ଧ ଉପରେ ପଡ଼ିବ।
ଭଲିକି ଉଠା, ଭଲିକି ଉଠା। ଏଇ ଭଲିକି ସିନ୍ଦୁର ଉଠଉନୁ।
ଆଉ ଟିକେ ବେଶୀ ହେଲେ ଆଖିରେ ପଡ଼ିଯିବ ତ, ସେଥିପାଇଁ ଟିକେ ବାସ୍ ସେଇ ଆରପଟ କାନ୍ଧ ଉପରେ ପକା। ହଁ, ଏଇ ଶ୍ରୀମନ୍ତ୍ର ଦେ, ଶଙ୍ଖ ମାରିଲେ ହୁଳହୁଳି। ହଁ, ତମେ ଟିକେ ତା ମଥାରେ ମାର। ଏଇ ଫୁଲ ଟିକେ ମଥା ଉପରେ ପକେଇ ଦେ, ଛିଡ଼େଇ ଦେ।
ତା ମଥା ଉପରେ।
ହଁ, ତମେ ଟିକେ ତା ମଥାରେ ପକେଇ ପକ। ମାନେ ଏଟା ନୂଆ ସମାଧାନ ଷ୍ଟାର୍ଟ ହଉଛି। ଏଇ ନିଅ ଚାଉଳଟା, ତା ମଥା ଉପରେ ପକ। ଏଇ ତମେ ନିଅ, ତା ମଥା ଉପରେ ପକ। ହେଲା, ତମେ ଝିଅ ହାତ ଯୋଡ଼, ହାତ ଭଲ କରି ଇଏ କି ଆକ୍ଟିଂ କରିଥାଏ, ଡ୍ରାମା ହଉଛି ନା। ମୋର କନ୍ୟାଟିକୁ
ମୋ କନ୍ୟାଟିକୁ
ତମ ଘରକୁ ବୋହୂ କରି ପଠାଇବି।
ତମ ଘରକୁ ବୋହୂ କରି ପଠେଇବି।
ଆଜୀବନ ତାର ଭରଣ ପୋଷଣ ଦାୟିତ୍ୱ ନେବ।
ଆଜୀବନ ତାର ଭରଣ ପୋଷଣ ଦାୟିତ୍ୱ ନେବ।
ଦୋଷ ଦୋଷ କ୍ଷମା କରିବ। ସେତିକି ପାରିବ ନା ତମେ? ହଁ କି ନା କୁହ, ପାରିବ? ଗଲା ଆଉ।
ଏଥର ସମୁଦ୍ର କୁଣ୍ଠା କୁଣ୍ଠିବ।
ହଁ, ବାସ୍ ବାସ୍ ବାସ୍।
ଭାଇ, ନା ନା ନା। ତ ଫାଇନାଲି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.